ଡିଅର୍ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ। ତ ଆଜିଠାରୁ ଏହି ଚ୍ୟାନେଲରେ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ଏବଂ ଇଂଲିଶ ବ୍ୟାକରଣ ସହିତ ଜେନେରାଲ ନଲେଜ ଏବଂ ତା ସହିତ ହେଉଥିବା ଯେଉଁ ଏକ୍ଜାମ୍ ଗୁଡ଼ିକ, ଯେମିତି କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି କିମ୍ବା ବିଇଡ଼ି ଏକ୍ଜାମ୍ ପାଇଁ ଯେଉଁ ସବୁ କୋଶ୍ଚିନ୍ ସବୁ ଆସୁଛି, ତାରି ଉପରେ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ ହେବ। ତ ଯେଉଁମାନେ ଚାହୁଁଛନ୍ତି ବ୍ୟାକରଣ ବିଷୟରେ ଥରୋ ହେବା ପାଇଁ ବା ବ୍ୟାକରଣ ବିଷୟରେ ଜାଣିବା ପାଇଁ କିମ୍ବା ଇଂଲିଶ ଗ୍ରାମାର ବିଷୟରେ ଜାଣିବା ପାଇଁ, ଫଣ୍ଡାମେଣ୍ଟାଲ ନଲେଜ ଜାଣିବା ପାଇଁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ରତ୍ୟେକ ଦିନ ଭିଡ଼ିଓ ଆସିବ, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ କିଛି ଜ୍ଞାନ ଆହରଣ କରିପାରିବେ। ତ ଆମେ ଯାହା ବି ବ୍ୟାକରଣ ରହିଛି, ଯେମିତିକି ନବମ ଶ୍ରେଣୀର ଆଜି ଆମେ ଅଧ୍ୟାୟ ଆରମ୍ଭ କରିବା, ନବମ ଶ୍ରେଣୀର ବ୍ୟାକରଣ ବହି। ତ ଏଇ ଯେଉଁ ବ୍ୟାକରଣ ବିଷୟ ଆମେ କହିବା, ତ ପ୍ରଥମେ ଜାଣିବା ବ୍ୟାକରଣ ଆମେ କ'ଣ, ବ୍ୟାକରଣ କାହିଁକି ପଢ଼ିବା। ତ ଦେଖନ୍ତୁ, ସମସ୍ତେ ଜାଣିଛନ୍ତି, ସମସ୍ତେ ଯେମିତି ଅଷ୍ଟମ, ନବମ, ଦଶମ କ୍ଲାସ୍ରେ ଯେମିତି ଓଡ଼ିଆ ବ୍ୟାକରଣ ବହି ଅଛି। ତ ପ୍ରଥମେ ଜାଣିବା ଦରକାର ଯେ ବ୍ୟାକରଣ ଆମେ କାହିଁକି ପଢ଼ିବା। ସାହିତ୍ୟ ବିଷୟ ତ ଆମେ ଜାଣିଲେ, ସାହିତ୍ୟ ପଢ଼ିଲେ, ତା ସହିତ ବ୍ୟାକରଣଟା କାହିଁକି ଆମେ ତା ସହିତ ପଢ଼ିବା? ଦେଖନ୍ତୁ, ଏଇ ଯେଉଁ ସାହିତ୍ୟକୁ ଦେଖନ୍ତୁ, ସାହିତ୍ୟକୁ ଭଲରେ ଦେଖନ୍ତୁ। ସାହିତ୍ୟରେ ବ୍ୟବହୃତ ହୋଇଥିବା ଯେଉଁ ଭାଷା ଗୁଡ଼ିକ ଆମର ରହିଛି, ସେଇ ଭାଷାର ଶୁଦ୍ଧତା ଆଣିବା ପାଇଁ ଆମେ କ'ଣ କରିଥାଉ? କିଛି ନିୟମ ଏବଂ କିଛି ଶୃଙ୍ଖଳାକୁ ବ୍ୟବହାର କରିଥାଉ। ଶୃଙ୍ଖଳାକୁ ବ୍ୟବହାର କରିଥାଉ। ଯେଉଁ ନିୟମ ଏବଂ ଶୃଙ୍ଖଳାକୁ ବ୍ୟବହାର କରିଥାଉ ସାହିତ୍ୟରେ, ତାକୁ କୁହାଯାଏ ବ୍ୟାକରଣ। ତାକୁ କ'ଣ କହିବାରେ? ବ୍ୟାକରଣ କହିବା। କାହିଁକି ନିୟମ ଏବଂ ଶୃଙ୍ଖଳାକୁ ଆମେ ବ୍ୟବହାର କରିଥାଉ? ପ୍ରଥମ କଥା ହେଉଛି, ଆମେ ଯଦି ନିୟମ ଏବଂ ଶୃଙ୍ଖଳାକୁ ବ୍ୟବହାର ନ କରିବା, ତାହେଲେ ପ୍ରୋବ୍ଲେମ୍ କ'ଣ ହେବ? ଦେଖନ୍ତୁ, ମୁଁ କହିଦେଉଛି। ଧରିନିଅନ୍ତୁ, ମୁଁ ଗୋଟିଏ ଉଦାହରଣ ଦେଉଛି। ପୋଖରୀରେ ମାଛମାନେ ଆନନ୍ଦରେ ପହଁରୁଛନ୍ତି। ଦେଖ, ଏଠି ଯେଉଁ ମୁଁ ବାକ୍ୟଟି ଲେଖିଲି, ପୋଖରୀରେ ମାଛମାନେ ଆନନ୍ଦରେ ପହଁରୁଛନ୍ତି, ଯଦି ଏଇଟା କେମିତି ଲାଗୁଛି ରେ ପିଲାମାନେ? ପୋଖରୀରେ ମାଛମାନେ ଆନନ୍ଦରେ ପହଁରୁଛନ୍ତି ବୋଲି ଆମେ ଗୋଟେ ଅର୍ଥ ପ୍ରକାଶ କରୁଛି, ଆମେ ତାକୁ ସଠିକ୍ ଭାବରେ ବୁଝିପାରୁଛେ ଏବଂ ପଢ଼ି ବି ପାରୁଛେ। ଯଦି ଲେଖାଯାଇଥାନ୍ତା ମାନେ ମାଛ 1, ମାନେ ମାଛ 2, ମାନେ ମାଛ ଆନନ୍ଦରେ 3, ପହଁରୁଛନ୍ତି 4, 5 ହେଉଛି ପୋଖରୀରେ। ଏବେ କୁହ ତ, ମାନେ ମାଛ ପହଁରୁଛନ୍ତି, ମାନେ ମାଛ ଆନନ୍ଦରେ ପହଁରୁଛନ୍ତି ପୋଖରୀରେ, ମୋତେ କୁହ, ଶୁଣିବାକୁ କ'ଣ ଏ ବାକ୍ୟଟି ଭଲ ଲାଗୁଛି କି? ନା, କେବେ ବି ଭଲ ଲାଗୁନି। ଏଇଟା ଗୋଟେ ଅର୍ଥ ପ୍ରକାଶ କରୁଛି କି? ନା, ଅର୍ଥ ବି ପ୍ରକାଶ କରୁନି, କାରଣ ଏଥିରେ ବୁଝି ହେଉନି। ତ ସେଥିପାଇଁ ଆମେ କ'ଣ କରୁଛେ? ତାକୁ ନିୟମ ଅନୁସାରେ ଯଦି ଆମେ ଲେଖୁଛେ, କାହା ପରେ କ'ଣ ଲେଖିବାକୁ ପଡ଼ିଥାଏ, ଯଦି ଆମେ ଠିକ୍ ଭାବରେ ସଜେଇକି ଲେଖିପାରିବା ବା ଲେଖୁଛେ, ତାହେଲେ ସେଇଟା ଗୋଟେ ଅର୍ଥ ପ୍ରକାଶ କରୁଛି। ତ ସେଇ ସଜେଇ ଲେଖିବା ପାଇଁ ଆମେ କ'ଣ କରୁଛେ? କିଛି ନିୟମ ବ୍ୟବହାର କଲେ ବା କିଛି ଶୃଙ୍ଖଳାକୁ ବ୍ୟବହାର କଲେ। ଏଠି କ'ଣ ଆମେ ଶୃଙ୍ଖଳାକୁ ବ୍ୟବହାର କରୁଛେ ଏବଂ କିଛି ନିୟମ ବ୍ୟବହାର କରୁଛେ। କର୍ତ୍ତା କ'ଣ, କର୍ମ କ'ଣ, କ୍ରିୟା କ'ଣ, ଏଇ ଜିନିଷ ଗୁଡ଼ା ଆଗରୁ ପଢ଼ିଛେ ଆମେ କିମ୍ବା ଆଗକୁ ପଢ଼ିବା, ସେଇ ବିଷୟରେ ବି ଡିଟେଲ୍ସ ଆମେ ଜାଣିବା। ତ ସେଇଟା ସଜା ହେଇକି ଅଛି ଏବଂ କେଉଁ ଶବ୍ଦ ପରେ କେଉଁ ଶବ୍ଦ ଯୋଡ଼ା ହେଇକି ଲେଖାଯିବ ଶୃଙ୍ଖଳିତ ଅନୁସାରେ, ସେଇ ଅନୁସାରେ ଯଦି ସଜା ହେଇକି ରହିଥିବ, ତାହେଲେ ଆମକୁ ଅର୍ଥ ପ୍ରକାଶ କରିବ। ତ ଏଇ ଯେଉଁ ଶୃଙ୍ଖଳା ଏବଂ ନିୟମକୁ ଆମେ ଯେଉଁ ବ୍ୟବହାର କରୁଛେ, ତାକୁ କୁହାଯାଏ ବ୍ୟାକରଣ। ତାକୁ କ'ଣ କହିବା? ବ୍ୟାକରଣ କହିବା। ତ ଆଉ ଗୋଟେ ଦେଖ, ତ ଏଠି ଦେଖନ୍ତୁ, ତାହେଲେ ବ୍ୟାକରଣ ଆମେ କାହିଁକି ବ୍ୟବହାର କରିବା? ଦେଖନ୍ତୁ, ଭାଷା ଗୋଟେ ଏମିତି ପିଲେ ଜିନିଷ, ଭାଷାଟା ସ୍ୱତଃପ୍ରବୃତ୍ତ ବାହାରିଥାଏ, ସ୍ୱତଃବୃତ୍ତ ଭାବରେ ସମସ୍ତଙ୍କ ଠାରେ ଆସିଥାଏ। ଦେଖନ୍ତୁ, ସମସ୍ତ ଦେଶରେ ସମସ୍ତେ ତାଙ୍କର ଭାଷା କହିଥାନ୍ତି। ଆମ ଦେଶରେ ମଧ୍ୟ ବିଭିନ୍ନ ଭାଷା ଲୋକ ଅଛନ୍ତି। ଆମ ଅଞ୍ଚଳ ଯଦି ଦେଖିବା, ବିଭିନ୍ନ ପ୍ରକାର ଭାଷା ମଧ୍ୟ କହିଥାନ୍ତି। ଆମର ନିଜସ୍ୱ ଗୋଟେ ଭାଷା ରହିଛି, ଯେମିତି ଆଦିବାସୀମାନଙ୍କର ଯେମିତି ଆମର ଗୋଟେ ଭାଷା ରହିଛି। ତ ଏମାନେ ଭାଷା ସ୍ୱତଃ ବାହାରି ଆସେ, କିନ୍ତୁ ଭାଷାଟାକୁ ଶୁଦ୍ଧତା ଆଣିବା ପାଇଁ, ଏଇ ଭାଷାରେ ଶୁଦ୍ଧତା ଆଣିବା ପାଇଁ, ଆମେ ଯେଉଁ ଭାଷା ଗୁଡ଼ା କହିବା ସବୁଗୁଡ଼ା ଠିକ୍ ଲାଗିବ କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଶୁଦ୍ଧତା ଆଣିବା ପାଇଁ ହେଲେ, ଆମକୁ ମନେ ରଖିବା ପାଇଁ ହେଲେ, ଆମ ଭାଷା ଯେଉଁ କହୁଛେ ତାକୁ ଜଣେ ଶୁଣିଲେ ତାକୁ ଭଲ ଲାଗିବ, ସେ ଶୁଣିଲେ ବୁଝିପାରିବ ଏବଂ ଆମେ ଠିକ୍ ଭାବରେ ପଢ଼ିପାରିବା। ସେଇ ଯେଉଁ ପଢ଼ିବା ଆଉ ଶୁଣିବା ପାଇଁ ଯେଉଁ ଶୁଦ୍ଧତା ଆଣିବା ପାଇଁ ଆମେ କ'ଣ କରିବା ନା ଏଇ ବ୍ୟାକରଣକୁ ବ୍ୟବହାର କରିବା। ସାହିତ୍ୟ କ୍ଷେତ୍ରରେ ବ୍ୟାକରଣକୁ ବ୍ୟବହାର କରିବା। ଯଦି ଆମେ ବ୍ୟାକରଣକୁ ବ୍ୟବହାର କରିବା ନାହିଁ, ତାହେଲେ ସାହିତ୍ୟରେ ଯେଉଁ ଲେଖା ହେଇଛି, ଯେଉଁ ବର୍ଣ୍ଣ ଗୁଡ଼ିକ ବା ଯେଉଁ ଭାଷା ଗୁଡ଼ିକ ଲେଖା ହେଇଛି, ଯେଉଁ ଭାଷା ମାନେ ଲେଖିଛନ୍ତି, ତାହେଲେ ତାର କିଛି ମାନେ ରହିବ ନାହିଁ। ସେଥିପାଇଁ ବ୍ୟାକରଣକୁ ବ୍ୟବହାର କରାଯାଇଥାଏ। କ୍ଲିଅର? ବୁଝିପାରିଲେ ପିଲାମାନେ? ତ ଏବେ ତାହେଲେ ଆମେ ଦେଖିବା ନବମ ଶ୍ରେଣୀ ଯେଉଁ ବ୍ୟାକରଣ ପ୍ରଥମ ଅଧ୍ୟାୟ ରହିଛି, ଆମେ ତାକୁ ଆଲୋଚନା କରିବା। ତ ପ୍ରଥମେ ପଢ଼ିବା ଆମେ ଶବ୍ଦ ଗଠନ। ତ ପ୍ରଥମେ ଏଇ ଶବ୍ଦ ବିଷୟରେ ସମସ୍ତେ ଜାଣିବା ଦରକାର, ଶବ୍ଦ କ'ଣ, ତାପରେ ଆମେ ଗଠନ ବିଷୟରେ ଜାଣିବା। କିନ୍ତୁ ପ୍ରଥମେ ଜାଣିବା ଶବ୍ଦର ଗଠନ କ'ଣ। ଶବ୍ଦ ତ ଜାଣିଲେ ତା ଗଠନ ବିଷୟରେ ଜାଣିବା ନା। ତ ଏଇ ଶବ୍ଦକୁ ଜାଣିବାକୁ ହେଲେ ଆମକୁ କିଛି ଏକ୍ଜାମ୍ପଲ୍ ବା ଉଦାହରଣ ସହିତ ଆମକୁ ପଢ଼ିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଦୁଇଟା ଧାଡ଼ି ଦେଇଛି, 1 ନମ୍ବର, 2 ନମ୍ବର। ପ୍ରଥମ ଧାଡ଼ିରେ ତିନୋଟି ଅଛି ଶବ୍ଦ ଅଛି। ଦ୍ୱିତୀୟ ଧାଡ଼ିରେ ମଧ୍ୟ କେତୋଟି ଶବ୍ଦ ଅଛି? କିଛି ଶବ୍ଦ ଅଛି, ଯେମିତିକି 7ଟି ଶବ୍ଦ ଏଠି ମଧ୍ୟ ଦିଆଯାଇଛି। ତ ଏଠି କଥା ହେବା, ଯେମିତିକି ଏକରେ ଦେଇଛି ଟ, ଅଣଠ, ରଡ଼, ରହଡ଼, ଏକମ ଧାଡ଼ିରେ ବା ପ୍ରଥମ ଧାଡ଼ିରେ ଟ, ଣଠ ଏବଂ ରହଡ଼ ଅଛି। ଦ୍ୱିତୀୟ ଧାଡ଼ିରେ କ'ଣ ଅଛି? ଅ, କ, ଖ, ଘର, ନଗର, ସରବତ, ଅନବରତ। ତ ଏଠି କଥା ହେଉଛି, ଯେଉଁ ଦୁଇଟି ଧାଡ଼ି ଦେଲା, ପ୍ରଥମ ଧାଡ଼ି ଏବଂ ଦ୍ୱିତୀୟ ଧାଡ଼ି, ପ୍ରଥମ ଧାଡ଼ି ଆଉ ଦ୍ୱିତୀୟ ଧାଡ଼ିକୁ ଭଲ ଭାବରେ ଲକ୍ଷ୍ୟ କର ପିଲାମାନେ। ପ୍ରଥମ ଯେ ଯେଉଁ ଅଛି ଟ, କିଛି ଗୁଡ଼ିଏ ବର୍ଣ୍ଣକୁ ନେଇକି, ବର୍ଣ୍ଣ ମାନେ କ'ଣ? ଇଏ ଯେଉଁ ଅକ୍ଷର ଗୁଡ଼ା ଆମେ ବ୍ୟବହାର କରୁଛେ ଗୋଟେ ଗୋଟେ, ଏସବୁ ଗୋଟେ ଗୋଟେ କ'ଣ ବର୍ଣ୍ଣ। କେତେ ଗୁଡ଼ିଏ ବର୍ଣ୍ଣ, ଏକ ଗୋଟିଏ ଅକ୍ଷରକୁ ନେଇକି ବର୍ଣ୍ଣ ହେବ କିମ୍ବା ଏକାଧିକ ବର୍ଣ୍ଣ ମଧ୍ୟ ହେଇପାରେ। ତେଣୁ ଏଠି ଦୁଇ ଦୁଇଟି ଲେଖେ ବର୍ଣ୍ଣ ଅଛି, ଏଠି ତିନୋଟି ବର୍ଣ୍ଣ ଅଛି। ଏଠି ଥାଇ ମଧ୍ୟ ଦେଖନ୍ତୁ, ଏମାନେ ଏକ ବା ଏକାଧିକ ବର୍ଣ୍ଣ ଯୋଡ଼ି ହୋଇ ଗୋଟେ ଗୋଟେ ଶବ୍ଦ ଗଠନ ହେଲେ ମଧ୍ୟ ଏହା କୌଣସି ଅର୍ଥକୁ ପ୍ରକାଶ କରୁନାହିଁ। ଆମକୁ ବୁଝି ହିଁ ପଡ଼ୁନି, ବୁଝା ପଡ଼ୁନି ଯେ ଏହାର ଅର୍ଥ କ'ଣ। ସେଥିପାଇଁ ଆମେ ଏହାକୁ ଶବ୍ଦ କହିପାରିବା ନାହିଁ। କିନ୍ତୁ ତଳ ଧାଡ଼ିକି ଭଲ ଭାବରେ ଲକ୍ଷ୍ୟ କର। ଏଠି ଯେଉଁ ଶବ୍ଦ ଗୁଡ଼ା ଅଛି, ଯେମିତି ଅ ହେଇଗଲା, କ ହେଇଗଲା, ଖ ହେଇଗଲା, ଘର, ନଗର, ସରବତ, ଅନବରତ, ଏମାନେ ଗୋଟିଏ ଗୋଟିଏ ଅର୍ଥ ପ୍ରକାଶ କରୁଛନ୍ତି ବା ଅର୍ଥକୁ ବୁଝାଉଥିବା ଭଳି କ୍ଷମତା ଆଙ୍କ ପାଖରେ ରହିଛି। ତେଣୁ ଏମାନଙ୍କୁ ଆମେ କ'ଣ କହିବା? ଶବ୍ଦ କହିପାରିବା। ଯେମିତି ଏବେ କହିବା ତ ଅ ଅର୍ଥ କ'ଣ? ଅର ଅର୍ଥ ହେଉଛି ବିଷ୍ଣୁ, କର ଅର୍ଥ ହେଉଛନ୍ତି ମସ୍ତକ କିମ୍ବା ଜଳ, ଖର ଅର୍ଥ ହେଉଛନ୍ତି ଆକାଶ, ଆମେ ଜାଣିଛେ। ତାପରେ ଘର ଅଛି, ନଗର ଅଛି, ସରବତ ଅଛି, ଅନବରତ, ଏମାନେ ଗୋଟିଏ ଗୋଟିଏ ଅର୍ଥକୁ ପ୍ରକାଶ କରୁଛନ୍ତି। ତେଣୁ ଏଠି ସେ କହିଲା ଯେ କ'ଣ କହିଲା ନା, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ଶବ୍ଦ କହିବା। ଏକ ହେଇଥିବ ସେ କିମ୍ବା ଏକାଧିକ ବର୍ଣ୍ଣ ମିଶିକି ହେଇଥିବ, ଯଦି ସେ ଗୋଟେ ଅର୍ଥକୁ ପ୍ରକାଶ କରୁଥିବ, ତାହେଲେ ଆମେ ତାକୁ କ'ଣ କହିବା? ଶବ୍ଦ କହିବା। ଯେମିତି ଣଠ ଆମେ କହିଲେ, ଣଠ ଦୁଇଟି ବର୍ଣ୍ଣ ହେଇଛି ବା ଏକରୁ ଅଧିକ ବର୍ଣ୍ଣ ମିଶିକି ହେଇଛି, କିନ୍ତୁ ଇଏ କୌଣସି ଅର୍ଥ ପ୍ରକାଶ କରୁନାହିଁ। କିମ୍ବା ଯଦି ଆମେ କହିବା ସରବତ, ଆମେ ଯେଉଁ କହୁଥିଲେ ସରବତ, ଦେଖନ୍ତୁ ଏକାଧିକ ବର୍ଣ୍ଣ ମିଶିଛି ବା ଚାରୋଟି ବର୍ଣ୍ଣ ଏଠି ମିଶିଛି, କିନ୍ତୁ ଇଏ ଗୋଟେ ଅର୍ଥକୁ ପ୍ରକାଶ କରୁଛି। ତେଣୁ ଆମେ ୟାକୁ କହିବା ଗୋଟିଏ ଶବ୍ଦ, କିନ୍ତୁ ଆକୁ କହିପାରିବା ନାହିଁ ଗୋଟିଏ ଶବ୍ଦ। ତେଣୁ ଆମେ କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ? ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାକୁ ଆମେ କ'ଣ କହିବା? ଶବ୍ଦ କହିବା। ପିଲାମାନେ, ମନେ ରହିଲା ଶବ୍ଦ କାହାକୁ କହନ୍ତି? ଆମେ ଯାହା ବି କହୁଛେ ତାହାର ଗୋଟେ ଅର୍ଥ ଥିବା ଦରକାର। ସେ ଏକ ଗୋଟିଏ ଅକ୍ଷର ହେଇଥାଉ, ଗୋଟିଏ ବର୍ଣ୍ଣର ହେଇଥାଉ କିମ୍ବା ଏକାଧିକ ବର୍ଣ୍ଣରେ ମିଶିକି ହେଇଥାଉ, କିଛି ଅସୁବିଧା ନାହିଁ, କିନ୍ତୁ ସେ ଗୋଟେ ଅର୍ଥକୁ ପ୍ରକାଶ କରୁଥିବା ଦରକାର। ତ ଏବେ ଦେଖିବା ପିଲାମାନେ, ଶବ୍ଦର ପ୍ରକାରଭେଦ ଦେଖିବା। ପ୍ରକାରଭେଦ ଅନୁସାରେ ଆମେ କ'ଣ କରିବା? ଦେଖ, ପଢ଼ିଦେବା ଆମେ ଟିକେ ଭଲ ଭାବରେ। ଗୋଟିଏ ଭାଷାର ଶବ୍ଦ ଭଣ୍ଡାରକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ସେଥିରୁ ଅନେକ ବହୁ କାଳ ଧରି ଅପରିବର୍ତ୍ତିତ ଥିବାବେଳେ କେତେକ ଶବ୍ଦର କାଳକ୍ରମେ ପରିବର୍ତ୍ତନ ଘଟି ନୂଆ ରୂପ ଘଟିଛି। ଯେଉଁ ଆମେ ଭାଷା ଗୁଡ଼ିକ କହୁଛେ, ଏଇ ଭାଷା ମଧ୍ୟରୁ କେତେ ଗୁଡ଼ିଏ ଭାଷା ବହୁ ପୁରାତନ କାଳରୁ ସେଇଗୁଡ଼ାକ ପ୍ରଚଳିତ ହୋଇ ଆସୁଛି, କିନ୍ତୁ ଆଉ କିଛି ଭାଷା ଅଛି ସେଥିରେ ପରିବର୍ତ୍ତନ ଘଟିକି ତାକୁ ଆମେ ଟିକେ ମୋଡ଼ିଫାଏ କରିକି ଆମେ ପୁଣି ନୂତନ ଭାଷା ଭାବରେ ତାକୁ କହୁଛେ। କେତେକ ଶବ୍ଦ ଲୋକମୁଖରୁ ନୂତନ ଭାବେ ସୃଷ୍ଟି ହୋଇଥିବା ବେଳେ କେତେକ ଅନ୍ୟ ଭାଷାରୁ ଆସି ଏ ଭାଷା ସହିତ ମିଶିଛି। ତ ସେ କହୁଛନ୍ତି, ଆମ ନିଜ ଭାଷା ଆମେ କେତେ କହୁଛେ, ତ ଆଉ କିଛି ଭାଷା ଅଛି ଯେଉଁଟା ଅନ୍ୟର ଭାଷାକୁ ନେଇକି ମିଶେଇ କରିକି ଆମେ କହୁଛେ। ଏହି ଧାରା ପ୍ରଚଳନ ହେତୁ ଗୋଟିଏ ଭାଷା ମଧ୍ୟରେ ବିବିଧତା ଲକ୍ଷ୍ୟ କରାଯାଇଥାଏ। ଆମ ଓଡ଼ିଆ ଭାଷା ମଧ୍ୟ ଏଥିରୁ ଏଇ ଧାରାରୁ ବାଦ ଯାଇନାହିଁ ପିଲାମାନେ। ଆମ ଓଡ଼ିଆ ଭାଷା ଯେଉଁ କହୁଛେ ମଧ୍ୟ ସେଥିରେ କିଛି ଅଲଗା ଅଲଗା ଭାଷା ମଧ୍ୟ ମିଶିକରି ରହିଛି। ଅଧିକନ୍ତୁ ଏହି ଧାରାକୁ ଆଖି ଆଗରେ ରଖି ଭାଷା ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପିଲାମାନେ, କେଉଁ ଧାରାକୁ? ଯେଉଁ ଅନ୍ୟ ଭାଷା ଗୁଡ଼ାକ ମିଶିକି ଆସିକି ଯେଉଁ ରହୁଛି, ୟାକୁ ନଜର କରି ଆମର ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। ତାହେଲେ ସେଗୁଡ଼ିକ କ'ଣ କ'ଣ ତାହେଲେ ପଢ଼ିବା। ଦେଖ, ସେଗୁଡ଼ିକ ହେଉଛନ୍ତି, ଗୋଟେ ହେଲା ତତ୍ସମ, ଗୋଟେ ହେଉଛି ତଦ୍ଭବ, ଗୋଟେ ହେଉଛି ଦେଶଜ, ଆଉ ଗୋଟେ ହେଉଛି ବୈଦେଶିକ। ମନେ ରହିଲା ପିଲାମାନେ? ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ତ ୱାନ୍ ବାଇ ୱାନ୍, ଗୋଟିଏ ପରେ ଗୋଟିଏ ଆମେ ପଢ଼ିବା। ପ୍ରଥମେ ପଢ଼ିବା ତତ୍ସମ ପଦ କ'ଣ ଫାଷ୍ଟ, ବା ତତ୍ସମ ଶବ୍ଦ କ'ଣ ପ୍ରଥମେ ଆମେ ଜାଣିବା। ଦେଖ, ତତ୍ସମ କହିଲେ କ'ଣ ବୁଝୁଛ ପିଲାମାନେ? ପ୍ରଥମେ କୁହରେ ପିଲାମାନେ। ତତ୍ସମ, ଏ ଦୁଇଟି ଶବ୍ଦ ମିଶ୍ରଣରେ ତତ୍ସମ ଶବ୍ଦଟି ଗଠିତ ହୋଇଛି। ତତ୍ସମ ତା ଅର୍ଥ କ'ଣ? ଏହାର ଅର୍ଥ ହେଉଛି ତାହା ସହିତ ସମାନ। ତତ୍ସମ ଅର୍ଥ ପିଲାମାନେ କ'ଣ? ତାହା ସହିତ ସମାନ କହିଲେ ଆମେ କ'ଣ ବୁଝୁଛେ? ତତ୍ସମ, ତତ୍ ଅର୍ଥ ତାହା, ସମ ତାହା ସହିତ ସମାନ, ମାନେ କାହା ସହିତ ସମାନ? ତ ଦେଖିବା, ଏମିତି କିଛି ଭାଷା ଅଛି ଆମ ଓଡ଼ିଆ ଭାଷା ବ୍ୟତୀତ, ଆମେ ଯାହା କହୁଛେ ତାଙ୍କର ଭାଷା ମଧ୍ୟ ସେଇଆ ବା ତାହା ସହିତ ସମାନ। ତାହେଲେ ଦେଖିବା, କିଛି ଉଦାହରଣ ଦେଇକି ଆମେ ଦେଖିବା। ଅର୍ଥାତ ସଂସ୍କୃତ ଭାଷା ସହିତ ସମାନ। ଆମର ଭାଷା ପ୍ରାୟ ସଂସ୍କୃତ ଭାଷାରୁ ଆସିଛି ଯେମିତିକି। ତ ସଂସ୍କୃତ ଭାଷା ସହିତ ଯେଉଁଟା ଆମ ଭାଷା ଗୁଡ଼ିକ ସମାନ ଥାଏ, ତାକୁ ଆମେ ତତ୍ସମ ଭାଷା ବୋଲି କହିବା ବା ଶବ୍ଦ ବୋଲି କହିବା। ପ୍ରଶ୍ନ ଆସିବ, କିଛି ଗୁଡ଼ିଏ ବା କେତେ ଗୁଡ଼ିଏ ତତ୍ସମ ଶବ୍ଦର ଉଦାହରଣ ଦିଅ। ତ ସେଇଠି ପିଲାମାନେ ସାଙ୍ଗେ ସାଙ୍ଗେ ମନେ ରଖିବ। ପିଲାମାନେ ମନେ ରଖିଥାଅ ବା ମନେ ପକେଇବ, ସଂସ୍କୃତରେ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରୁଛେ, ଯଦି ଓଡ଼ିଆରେ ସେହି ଶବ୍ଦକୁ ଆମେ ବ୍ୟବହାର କରୁଛେ, ତାହେଲେ ତତ୍ସମ ବା ତା ସହିତ ସଂସ୍କୃତ ଶବ୍ଦ ସହିତ କେଉଁ ଓଡ଼ିଆ ଶବ୍ଦର ସମାନ ଅଛି ଦେଖିବା। ଯେମିତିକି ସଂସ୍କୃତ ଭାଷାର କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇଆସୁଛି, ଏଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ଏପରି ହେବାର କାରଣ ମଧ୍ୟ ଅଛି ପିଲାମାନେ।
କାରଣ ଆର୍ଯ୍ୟମାନେ ଦୀର୍ଘକାଳ ଧରି ବା ଦୀର୍ଘ ବର୍ଷ ଧରି ଭାରତବର୍ଷରେ ବସତି ସ୍ଥାପନ କରି ଆସିଛନ୍ତି। ସମସ୍ତେ ଜାଣିଛ ତ, ଆର୍ଯ୍ୟମାନେ ରହି ଆସୁଥିଲେ ଆଗରୁ। ସେହିପରି ସେହିମାନଙ୍କର ଭାଷା ହେଉଛି ସଂସ୍କୃତ। ଆର୍ଯ୍ୟମାନଙ୍କର ଭାଷା ପିଲାମାନେ କ'ଣରେ? ସଂସ୍କୃତ ଭାଷାରେ ସେମାନେ କହୁଥିଲେ। ତେଣୁ ଏହି ସଂସ୍କୃତ ଭାଷାର ପ୍ରଭାବ ଏ ଦେଶର ବିଭିନ୍ନ ଭାଷା ଉପରେ ରହିଅଛି। ବିଭିନ୍ନ ଆମ ଦେଶରେ ବିଭିନ୍ନ ପ୍ରକାର ଭାଷା ବି ଲୋକ ରହୁଛନ୍ତି। ବିଭିନ୍ନ ଓଡ଼ିଆ ଭାଷା ଅଛି, ହିନ୍ଦୀ ଭାଷା ଅଛି, କେରଳୀ ଭାଷା ଅଛି, କର୍ଣ୍ଣାଟକ ଆମର ଯେମିତି କନ୍ନଡ଼ ଭାଷା ଅଛି କି ତାମିଲ ଭାଷା ଅଛି, ତେଲୁଗୁ ଭାଷା ଅଛି, ବଙ୍ଗାଳୀ ଭାଷା ଅଛନ୍ତି, ବିଭିନ୍ନ ପ୍ରକାର ଭାଷା ବି ଲୋକ ଅଛନ୍ତି। ତ ସେମାନଙ୍କ ଉପରେ ଏଇ ସଂସ୍କୃତ ଭାଷାର କିଛି ପ୍ରଭାବ ପଡ଼ିଯାଇଛି। ସେହି ଧାରାରୁ ଓଡ଼ିଆ ଭାଷା ବାଦ ନାହିଁ। ଉଦାହରଣ ସ୍ୱରୂପ ଆମେ ବର୍ତ୍ତମାନ ଦେଖିବା କେଉଁ କେଉଁ ଭାଷା ତାହେଲେ ସଂସ୍କୃତ ଭାଷା ସହିତ ଆମର ରହିଯାଉଛି ଦେଖିବା। ତ ଗୋଟେ ଦେଖନ୍ତୁ, ନଦୀ, ଆକାଶ, ଅଙ୍କ, ଆଚାର୍ଯ୍ୟ, ସଂସାର, ପର୍ବତ ଇତ୍ୟାଦି। ଏଇ ଯେଉଁ ଶବ୍ଦ ଗୁଡ଼ିକ ଆମେ କହିଲେ, ଏଗୁଡ଼ିକ ସଂସ୍କୃତରେ ବ୍ୟବହାର ହେଉଛି, ଏଗୁଡ଼ିକ ମଧ୍ୟ ଆମେ ଓଡ଼ିଆରେ ବ୍ୟବହାର କରୁଛେ। ତେଣୁ ପିଲାମାନେ ବୁଝିପାରିଲ, ତତ୍ସମ ମାନେ ତାହା ସହିତ ସମାନ। କାହା ସହିତ ସମାନ ନା ସଂସ୍କୃତ ଶବ୍ଦ ସହିତ ସମାନ। ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ଶବ୍ଦ ସହିତ ସମାନ, ସେଇଗୁଡ଼ିକୁ ଆମେ ତତ୍ସମ ଶବ୍ଦ ବୋଲି କହିବା। ଯେମିତିକି ନଦୀ, ଆମେ ନଦୀ କହୁଛେ, ସଂସ୍କୃତ ମଧ୍ୟ ସେଇଟା ନଦୀ। ଆମେ ପର୍ବତ କହୁଛେ, ସଂସ୍କୃତରେ ମଧ୍ୟ କହୁଛେ ପର୍ବତ। ବୁଝିପାରିଲ? ତେଣୁ ସମାନ ହେଉଛି ଓଡ଼ିଆ ଭାଷା ସହିତ ସଂସ୍କୃତ ଭାଷା। ତେଣୁ ଆକୁ କହିବା ତତ୍ସମ ପଦ ବା ସରି, ତତ୍ସମ ଶବ୍ଦ। ଏବେ ଆମେ ଯିବା ତଦ୍ଭବ ପଢ଼ିବା। ସେକେଣ୍ଡ ଦ୍ୱିତୀୟଟାକୁ ଯିବା ଏବେ। ପ୍ରଥମଟା ତତ୍ସମ ଗଲା ପରେ ତଦ୍ଭବ ଏବେ ଯିବା। ଦେଖ, ତଦ୍ଭବ ମାନେ କ'ଣ? ଏହାର ଅର୍ଥ ହେଉଛି ତହିଁରୁ ଭବ ବା ଜାତ। ତଦ୍ଭବ, ତଦ୍ ମାନେ ତହିଁରୁ, ଭବ ମାନେ ଜାତ। ବୁଝିପାରୁଛ ତ ପିଲାମାନେ? ଅର୍ଥାତ ଓଡ଼ିଆ ଭାଷାର କେତେକ ଶବ୍ଦ ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇଛି। ସଂସ୍କୃତ ଆର୍ଯ୍ୟମାନେ ଯେଉଁ ଓଡ଼ିଶା ବା ଭାରତବର୍ଷରେ ଆସିକି ରହୁଥିଲେ, ତାଙ୍କର ଯେଉଁ ପ୍ରଭାବ ଆମ ଉପରେ ରହିଯାଇଛି, ଆମ ଭାଷା ଉପରେ ରହିଛି, ସେଇ ଭାଷା ଉପରେ ଯଦି କହିବା ତ ତାଙ୍କ ସଂସ୍କୃତ ଶବ୍ଦରୁ ଆମର କିଛି ଓଡ଼ିଆ ଶବ୍ଦ ଗୁଡ଼ିକ ଆସିଛି। ତ ସେଗୁଡ଼ିକ ତାହେଲେ କ'ଣ କ'ଣ ଆମେ ଦେଖିବାର ପିଲାମାନେ? ତ ପ୍ରଥମେ ହେଉଛି ଦେଖନ୍ତୁ, ସଂସ୍କୃତ ଶବ୍ଦ ତାର ଓଡ଼ିଆ ରୂପ ବର୍ତ୍ତମାନ ଦେଖିବା। କିଛି ଉଦାହରଣ ଦେଇଦେଲେ ଆମେ ବୁଝିପାରିବା। ଯେମିତି ହେଇଗଲା ନଦୀ, ଆମେ କହୁଛେ ନଈ ବି କହୁଛେ, ଆମେ ନଦୀ କହୁଛେ, ନଈ ବି କହୁଛେ। କୂପ ଆମେ କହୁଛେ କୂଅ। ଯେମିତି ହସ୍ତି ଆମେ କହୁଛେ ହାତୀ। ତାମାନେ ଏଇ ପ୍ରଥମଟା ହେଉଛି ଏପଟ ଭାଗଟା କ'ଣ? ସଂସ୍କୃତ। ଦ୍ୱିତୀୟ ଭାଗଟା ଆମେ ଓଡ଼ିଆରେ ମଧ୍ୟ କହୁଛେ। ଏପଟ ହେଉଛି ଗାଭୀ, ସଂସ୍କୃତ ଆମେ କହୁଛେ ଗାଭୀ, ଆମେ କିନ୍ତୁ ଓଡ଼ିଆରେ କହୁଛେ କ'ଣ ରେ ପିଲାମାନେ? ଗାଈ। ଏପଟେ ଗର୍ଦ୍ଦଭ କହୁଛେ, ଆମେ ଗଧ କହୁଛେ। ଏପଟେ ଘୋଟକ କହୁଛେ ଘୋଡ଼ାକୁ, ଆମେ ଯେମିତି ଘୋଡ଼ା କହୁଛେ। ତେଣୁ ବୁଝିପାରିଲେ ନା, ଏଇ ଯେଉଁ ଶବ୍ଦ, ଓଡ଼ିଆ ଶବ୍ଦ ଗୁଡ଼ାକ ଏଇ ସଂସ୍କୃତ ଶବ୍ଦରୁ ଆସିଅଛି। ସେତିକି ହେଲା ତହିଁରୁ ଜାତ। କାହାଥିରୁ ଜାତ? ସଂସ୍କୃତରୁ ଜାତ ହୋଇଥିବା ଶବ୍ଦ ଗୁଡ଼ିକୁ ଆମେ ତଦ୍ଭବ ଶବ୍ଦ ବୋଲି କହିବା। ବୁଝିପାରୁଛ? ଆଗକୁ ଯିବା। ତ ଏବେ ଦେଖିବା ଦେଶଜ ଶବ୍ଦ କ'ଣ। ଦେଶଜ ଶବ୍ଦ ହେଉଛି କ'ଣ? ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର ତ୍ରିବିଧ ସ୍ତର ରହିଛି ବା ତିନୋଟି ସ୍ତର ରହିଛି। ଏକରେ ଆଦିବାସୀ ଭାଷା ରହୁଛନ୍ତି, ଦ୍ରାବିଡ଼ ଭାଷାର ଲୋକମାନେ ରହୁଛନ୍ତି ଏବଂ ପୂର୍ଣ୍ଣ ମାତ୍ରାରେ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ତଦ୍ଭବ ଭାଷା ବା ତହିଁରୁ ଆଞ୍ଚଳିକ ଭାଷା ଯେଉଁ ଆମେ କହୁଛେ, ସେଇ ଭାଷାର ମଧ୍ୟ ଲୋକ ରହୁଛନ୍ତି। ମନେ ହେଲେ ଦେଶଜ ମାନେ ନିଜ ଦେଶର ଭାଷାକୁ କହୁଛେ ଆମେ। ନିଜ ଆମ ଦେଶ ଭାଷାରେ ବା ଆମ ନିଜର ଭାଷା, ଆମେ ଗୋଟେ ଆଦିବାସୀ ଭାଷା ଅଛି, ଗୋଟେ ଦ୍ରାବିଡ଼ ଭାଷା ଅଛି ଏବଂ ଯେଉଁଟା ସର୍ବସାଧାରଣ ବହୁତ ଲୋକ ଯେଉଁ ମୁଖରୁ ଯେଉଁ ଭାଷା ଗୁଡ଼ା ବାହାରୁଛି ବା ଆଞ୍ଚଳିକ ଭାଷା କହୁଛେ, ସେଇ ଭାଷା। ତ ଏଇ ତିନୋଟି ତାହେଲେ ଭାଷା ବିଷୟରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଦ୍ରାବିଡ଼ି ଭାଷା କ'ଣ ସେ ଲେଖିଥିଲା ପିଲାମାନେ? ଏଇ ଯେଉଁ ଦ୍ରାବିଡ଼ି ଭାଷାଟା କ'ଣ? ଦ୍ରାବିଡ଼ି ଭାଷା କହୁଛି ଆଡ଼ା, ସରି, ଅଡ଼ା, ଆରିସା, ଏଣ୍ଡୁରି ପିଠା, ଅଗାଡ଼ି, ଆମେ କହୁଛେ ଧାନ ଅଗାଡ଼ି ହେଇଗଲାରେ ପିଲାମାନେ। ଏଇ ଯେଉଁ ୱାର୍ଡ଼ ଗୁଡ଼ା ସବୁ ରହିଲା, ଇଏ ସବୁ ହେଉଛି ଆମର ଦ୍ରାବିଡ଼ି ଭାଷା। ଏଇ ପିଲାମାନେ ଏଇ ଶବ୍ଦ ଗୁଡ଼ାକ ସବୁ ମନେ ରଖିବାରେ, ଏଗୁଡ଼ାକ ସବୁ ପରୀକ୍ଷାରେ ଆସିବ। ଏଗୁଡ଼ାକ ସବୁ କ'ଣ କରିବ? ନିଜେ ମନେ ରଖିଦେବ କେଉଁଟା ଦ୍ରାବିଡ଼ି ଭାଷା, କେଉଁଗୁଡ଼ାକ ଆଦିବାସୀ ଭାଷା। କିନ୍ତୁ ତୁମେ ଯଦି ଫଣ୍ଡାମେଣ୍ଟ ବା ଟିକେ ସମ୍ୟକ ଧାରଣା ଯଦି ତୁମ ମନରେ ରହିଯିବ ନା, ତୁମେ ଏଗୁଡ଼ା ଶୀଘ୍ର ମନେ ରହିଯିବ। ଠିକ୍ ଅଛି। ତାପରେ ଦେଖ କ'ଣ ଅଛି ନା ଆଦିବାସୀ ଭାଷା କେଉଁଗୁଡ଼ାକ ଯାଉଛି। ଆଦିବାସୀ ଭାଷାରେ ଯେମିତି ଅଟେଇ, ଅରମା, ଆଣ୍ଠୁ, ଏଇସବୁ ଶବ୍ଦ ଗୁଡ଼ିକ ରହୁଛି ଆଦିବାସୀ ଶବ୍ଦ। ତାପରେ ରହୁଛି ଓଡ଼ିଶାର ଜନସାଧାରଣ ମୁଖରୁ ସୃଷ୍ଟି ହୋଇଥିବା କେଉଁ ଶବ୍ଦ? ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଳ, ଠେକରା, ଝୁମୁକା, ହାକୁଟି, ଯେଉଁ ହାକୁଟି ମାରିବା, ଏଇ ଯେଉଁ ଶବ୍ଦ ଗୁଡ଼ା ଆମେ ସବୁ କହୁଛେ ନା, ଏଗୁଡ଼ା ହେଉଛି ଓଡ଼ିଶାର ଆଞ୍ଚଳିକ ଶବ୍ଦ ବା ଭାଷା, ଯେ ସର୍ବସାଧାରଣ ମୁଖରୁ ଏଇ ଭାଷା ଗୁଡ଼ାକ ବାହାରୁଛି, ଶବ୍ଦ ଗୁଡ଼ିକ ବାହାରୁଛି। ବୁଝିପାରିଲ? ତେଣୁ ଦେଶଜ ଶବ୍ଦରେ ଆମର ତିନିଟା ଆସିଲା। ଗୋଟେ ହେଉଛି ଆଦିବାସୀ ଭାଷା, ଦ୍ୱିତୀୟ ହେଉଛି ଦ୍ରାବିଡ଼ି ଭାଷା, ତୃତୀୟରେ କ'ଣରେ ପିଲାମାନେ? ଆଞ୍ଚଳିକ ବା ଓଡ଼ିଶାର ସର୍ବସାଧାରଣଙ୍କ ମୁଖରୁ ବାହାରୁଥିବା ଶବ୍ଦ ବା ଭାଷା। ଏବେ ଦେଖିବା ବୈଦେଶିକ ଭାଷା କ'ଣ। ବୈଦେଶିକ ଭାଷା ମାନେ ବୁଝିପାରୁଛ ପିଲାମାନେ କ'ଣ? ବୈଦେଶିକ ମାନେ ବିଦେଶ ଭାଷା। ଠିକ୍ ଅଛି। ବାଣିଜ୍ୟ ହେତୁ ବା ଶାସନ ସୂତ୍ରରେ ହେଉ, କେତେକ ବାହାର ଦେଶର ପ୍ରଭାବ ଆମ ଦେଶ ଉପରେ ପଡ଼ିଥିଲା। ଆଗରୁ ଜାଣିଛେ ଇଂରେଜ ଶାସନ ଚାଲିଥିଲା, ଇଂରେଜମାନେ ଆମ ଦେଶରେ ରହୁଥିଲେ, ପର୍ତ୍ତୁଗିଜମାନେ ମଧ୍ୟ ରହୁଥିଲେ, ଡଚ୍ ମାନେ ମଧ୍ୟ ରହୁଥିଲେ, ବିଭିନ୍ନ ଦେଶର ଲୋକମାନେ ଆସିକି ଆମ ଦେଶରେ ରହୁଥିଲେ, ବାଣିଜ୍ୟ କାରବାର କରୁଥିଲେ କିମ୍ବା ଶାସନ କରୁଥିଲେ। ଏଇଟା ତ ଆମେ ଇତିହାସରେ ପଢ଼ିଛେ ପିଲାମାନେ। ସେହି ପ୍ରଭାବରେ ଭାଷା ମଧ୍ୟ ପ୍ରଭାବିତ ଥିଲା। ଯେମିତି ଆମେମାନେ ପ୍ରଭାବିତ ହେଉଥିଲା ତାଙ୍କ ଚାଲିଚଳନ ଅନୁସାରେ, ସେଇଭଳି ଭାଷାଟା ମଧ୍ୟ ଆମର ପ୍ରଭାବ ହେଇଥିଲା। ତେଣୁ କେତେକ ବିଦେଶୀ ଶବ୍ଦ ଆମ ଭାଷାରେ, ଭାରତ ବା ଆମ ଭାଷା ଭିତରେ ମିଶିଗଲା। ତ ସେଗୁଡ଼ିକୁ ଆମେ କ'ଣ କହିବା ନା ବୈଦେଶିକ ଭାଷା କହିବା।
ତ ବହୁତ କେଉଁ କେଉଁ ମାନେ ତାହେଲେ କାହାର ଭାଷା ଗୁଡ଼ିକ ପ୍ରଭାବ ପଡ଼ିଛି ଆମ ଉପରେ ଦେଖିବାରେ ପିଲାମାନେ, ଗୋଟେ ହେଉଛି ଦେଖନ୍ତୁ ପର୍ତ୍ତୁଗିଜ। ପର୍ତ୍ତୁଗିଜ ମାନେ ଆମ ପାଖରେ ରହୁଥିଲେ, ଆମ ଭାରତରେ ରହୁଥିଲେ। ସେମାନଙ୍କର ଯେମିତି ଶବ୍ଦ ଗୁଡ଼ିକ ହେଉଛି ଗିର୍ଜା, ପାଦ୍ରୀ, ଆମେ ଯେଉଁ ବ୍ୟବହାର କରୁଛେ ଶବ୍ଦ ଗୁଡ଼ିକ, ସେ ହେଉଛି ପର୍ତ୍ତୁଗିଜ ଭାଷା। ତାପରେ ହେଉଛି ଜାବନିକ ଭାଷା। ଜାବନିକ ମାନେ ଯେତେବେଳେ ଆମ ଭାରତବର୍ଷ ରହୁଥିଲେ, ସେମାନଙ୍କର କିଛି ଭାଷା ଆମ ଅଞ୍ଚଳରେ ରହିଗଲା, ଯେମିତି ଅକଲ, ଅଦାଲତ, ଆଇନା, ଇସ୍ତଫା, ଓକିଲ, ନଗଦ, ତହସିଲଦାର, ମୁଦାଲା, ମୁନିବ, ଏଇସବୁ ଶବ୍ଦ ଗୁଡ଼ିକ ଏବେ ବି ଆମେ କହୁଛେ। ତ ଏଇ ଯେଉଁ ଶବ୍ଦ ଗୁଡ଼ିକ କହୁଛେ ପିଲାମାନେ, ଏଇଟା ହେଉଛି ଓଡ଼ିଆ ଭାଷା ନୁହେଁ ପିଲାମାନେ, ଏଇଟା ପ୍ରକୃତର ଜାବନିକ ଭାଷା। ଜାବନିକ ମାନଙ୍କର ଭାଷାଟା ଆମ ଓଡ଼ିଆରେ ରହିଯାଇଛି। ତାପରେ ହେଉଛି ପାରସିକ ଭାଷା। ପାରସିକ ମାନେ ଯେତେବେଳେ ପାରସୀମାନେ ରହୁଥିଲେ, ସେମାନଙ୍କର କିଛି ଭାଷା ଯେମିତିକି ଅଙ୍ଗୁର, ଅବକାରୀ, ଖଞ୍ଚଣା, କରଜ, ଚଷମା, ସୁପାରିଶି, ହୁସିଆର, ଏଇସବୁ ଶବ୍ଦ ଗୁଡ଼ା ଆମେ ଯେତେବେଳେ ବ୍ୟବହାର କରୁଛେ ନା, ଏଇ ଶବ୍ଦ ଗୁଡ଼ା ହେଉଛି ପାରସିକ ଶବ୍ଦ ବା ଭାଷା। ତାପରେ ହେଉଛି ତୁର୍କୀ। ତୁର୍କୀ ମାନଙ୍କର କେଉଁ କେଉଁ ଭାଷା ଆମ ଅଞ୍ଚଳରେ ରହିଗଲା ରେ ପିଲାମାନେ? ଗୋଟେ ହେଉଛି କଇଁଚି, କୁଲି, ଗାଲିଚା, ବନ୍ଧୁକ, ବାରୁଦ, ତୋପ, ଚପାତି, ଏଇସବୁ ଶବ୍ଦ ଗୁଡ଼ିକ ଆମର ହେଉଛି ତୁର୍କୀ ଶବ୍ଦ। ତାପରେ ହେଉଛି ଇଂରାଜୀ ଭାଷାରେ କ'ଣ ପିଲା ରହିଲା? ଯେମିତି ଟିକେଟ୍ ରହିଗଲା, ବେଞ୍ଚ ରହିଲା, ଟେବୁଲ ରହିଲା, ଜଜ୍ ରହିଲା, ପେନ୍ ରହିଲା, ଇଞ୍ଜିନ୍ ରହିଗଲା, କଲେଜ ରହିଗଲା, ଏଇସବୁ ଶବ୍ଦ ବା ଆହୁରି କେତେକ ଅଛି। ଏଇସବୁ ଶବ୍ଦ ଗୁଡ଼ିକ ଆମର ଇଂରାଜୀ ଭାଷା। ତ ବୁଝିପାରୁଛ ପିଲାମାନେ, ପ୍ରଥମେ ଆମ ବୈଦେଶିକ ଭାଷା ଅଣ୍ଡରରେ କେଉଁ କେଉଁ ଯାଉଛି, ତା ତଳେ କେଉଁ କେଉଁ ଭାଷା ଗୁଡ଼ିକ ଯାଉଛି? ତ ପ୍ରଥମେ କହିଲେ ମାନେ କେଉଁ କେଉଁ ଭାଷା ବୋଲେ, ଗୋଟେ ହେଉଛି ପର୍ତ୍ତୁଗିଜି, ସେକେଣ୍ଡ ହେଉଛି ଜାବନିକ ଭାଷା, ପାରସିକ ଭାଷା, ତୁର୍କୀ ଭାଷା ଏବଂ ଇଂରାଜୀ ଭାଷା। ଆମ ଭାରତବର୍ଷରେ ବିଭିନ୍ନ ସ୍ଥାନରେ ଏଗୁଡ଼ାକ ପ୍ରଭାବ ପକାଇ ସେମାନଙ୍କର ଭାଷାକୁ ଆଜି ପର୍ଯ୍ୟନ୍ତ ଆମେ କହି ଚାଲିଛେ। ତ ପ୍ରକାର ଭେଦ ଗଲା, ଏବେ ଆମେ ପଢ଼ିବା ଶବ୍ଦ ରୂପ। ଏହି ଶବ୍ଦ ରୂପକୁ ଆମେ ପରବର୍ତ୍ତୀ ଭିଡ଼ିଓରେ କଭର କରିବା, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ହୁଏତ ସମସ୍ତଙ୍କୁ ବୋରିଂ ଲାଗିପାରେ, ମନ ନ ଲାଗିପାରେ। ତେଣୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ବା ପରବର୍ତ୍ତୀ ଭିଡ଼ିଓରେ ଏହି ଶବ୍ଦର ରୂପଠୁ ଆମେ ଆରମ୍ଭ କରିବା। ମୌଳିକ ଶବ୍ଦ କ'ଣ, ବ୍ୟୁତ୍ପନ୍ନ ଶବ୍ଦ କ'ଣ, ଡିଟେଲ୍ସ ଆମେ ଆରମ୍ଭ କରିବା। ପିଲାମାନେ, ଯଦି ଆଜିର ଭିଡ଼ିଓଟି ବା ଆଜିର ଯାହା ବି ବିଷୟବସ୍ତୁ ଥିଲା, ପାଠ ରହିଥିଲା, ଯଦି ଭଲ ଭାବରେ ବୁଝିପାରିଛ ପିଲାମାନେ, କମେଣ୍ଟ ବକ୍ସରେ ମୋତେ ଜଣାଇବ। ଯଦି ବୁଝି ନ ପାରିଲେ ମଧ୍ୟ, କେଉଁଠି ବୁଝିପାରିଲନି ମଧ୍ୟ ମୋତେ କମେଣ୍ଟ ବକ୍ସରେ ଜଣାଇବ। ସୋ ଆଜି ପାଇଁ ଏଇଠି ରଖିବା ଆମ କ୍ଲାସକୁ। ନେକ୍ସଟ ଟାଇମ୍ ଦେଖାବା ନେକ୍ସଟ କ୍ଲାସରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ଗୁଡ୍ ଇଭିନିଂ।